Reporters Today, Odisha's fastest growing web news channel.
ବିଜେପିର ବରିଷ୍ଠ ନେତ୍ରୀ ତଥା ମୋଦି ସରକାରଙ୍କର ପ୍ରଥମ ପାଳିରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିବା ସୁଷମା ସ୍ୱରାଜଙ୍କ ଗତକାଲି ରାତିରେ ଦେହାନ୍ତ ହୋଇଛି। ତାଙ୍କ ଦେହାନ୍ତ ପରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ସେଥିପାଇଁ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟଠାରେ ସୁଷମା ସ୍ୱରାଜଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଜେପିର ବରିଷ୍ଠ ନେତା ଦାମୋଦର ରାଉତ, ଗୋଲକ ମହାପାତ୍ର, ସମୀର ମହାନ୍ତିଙ୍କ ସହ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ସାମ୍ପ୍ରତିକ ଭାରତୀୟ ରାଜନୀତିରେ ଯେଉଁ କେତେଜଣ ନାରୀ ନେତ୍ରୀ ଦେଶବାସୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ସେମାନଙ୍କ ଭିତରେ ସୁଷମା ସ୍ୱରାଜ ହେଉଛନ୍ତି ସର୍ବାଗ୍ରେ। ଜଣେ ନେତ୍ରୀ ଭାବରେ, ଜଣେ ମନ୍ତ୍ରୀ ଭାବରେ, ଜଣେ ପାର୍ଲାମେଣ୍ଟର ସଦସ୍ୟ ଭାବରେ ତାଙ୍କର ବିବୃତ୍ତି, ତାଙ୍କର ବକ୍ତବ୍ୟ, ତାଙ୍କର ଦୂରଦୃଷ୍ଟି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି।
ଗତକାଲି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ, ପୂର୍ବତନ ବିରୋଧୀ ଦଳର ନେତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ସର୍ବୋପରି ଶ୍ରୀମତୀ ସୁଷମା ସ୍ୱରାଜଙ୍କର ଯେଉଁ ଦେହାନ୍ତ ଗତକାଲି ହୋଇଯାଇଛି, ଇଏ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସ୍ତମ୍ଭୀଭୂତ କରିଛି। ଏ କୌଣସି କାର୍ଯ୍ୟକର୍ତ୍ତା କେବେ କଳ୍ପନା କରିପାରିନଥିଲେ ଯେ ଏଭଳି ଏକ ଦିନରେ, ଯେଉଁଦିନ କି କାଶ୍ମୀରରୁ 370 ଧାରା ଉଚ୍ଛେଦ ହେଉଛି, ପାର୍ଲାମେଣ୍ଟରେ ବିଲ୍ ପାସ୍ ହୋଇସାରିଛି ଏବଂ ତାଙ୍କର ଅନ୍ତିମ ଟ୍ୱିଟ୍ ମଧ୍ୟ ସେ ଦିଗରେ ହୋଇସାରିଛି ଏବଂ ସେ ପରେ ସେ ଦେହତ୍ୟାଗ କରୁଛନ୍ତି, ଇଏ ସମସ୍ତଙ୍କୁ ଆମକୁ ସ୍ତମ୍ଭୀଭୂତ କରିଦେଇଛି।
ଅଭାବ ଅଭାବ ସେଟା ଭବିଷ୍ୟତରେ ପୂରଣ ହେବ। ଅପୂରଣୀୟ କ୍ଷତି ଭାରତୀୟ ଜନତା ପାର୍ଟିର ହେଲା, ଦେଶର ହେଲା। ତାଙ୍କର ଚାଲିଚଳନ, ବ୍ୟବହାର, ଓଜସ୍ୱୀ ଜ୍ଞାନକୁ ଦେଖି ଅଲଗା ରାଜ୍ୟରେ ମଧ୍ୟ ଲୋକ ସଭା କରାଯାଉଛି। ତେଣୁ ତାଙ୍କର ରାଜନୀତି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ବଢ଼ାଇବାରେ ସେ ବହୁତ ବଡ଼ ଆଧାର ଥିଲେ ଏବଂ ତାଙ୍କର ପ୍ରଭାବରେ ସାରା ଭାରତବର୍ଷରେ ମହିଳାମାନେ ଉଦ୍ବୁଦ୍ଧ ହୋଇକରି ସାମିଲ ହେଲେ ଏବଂ ଆଜି ଯେଉଁ 370 ଧାରା କଥା କହୁଛନ୍ତି, ସାରା ଭାରତବର୍ଷରେ ବୁଲି ବୁଲି ପ୍ରଚାର କରିବା ମଧ୍ୟରେ ସେ ମଧ୍ୟ ଅନ୍ୟତମ। ତେଣୁ ଆଜି ତାଙ୍କର ପ୍ରିୟଲୀଳା ସମ୍ବରଣ ଆମକୁ ପରିତ୍ୟାଗ କରିଦେଇଥିବା କାରଣରୁ ତାଙ୍କର ଆତ୍ମା ଅମର ଆତ୍ମାର ସଦ୍ଗତି ହେଉ।
ଦେଖନ୍ତୁ, ସୁଷମା ସ୍ୱରାଜଙ୍କର ଆବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଗୋଟିଏ ଦୁଃଖର ମୁହୂର୍ତ୍ତ। ଏ ଘଟଣାକୁ ସହଜରେ ଗ୍ରହଣ କରାଯାଇପାରିବ ନାହିଁ। ଆପଣ ଯଦି ଗତକାଲିର ତାଙ୍କର ଗୋଟିଏ ଟ୍ୱିଟ୍ ଦେଖିବେ, ଯେଉଁ ଟ୍ୱିଟ୍ରେ ସେ ଲେଖିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଏବଂ ଧାରା 370 ଏ ଦିନ ପାଇଁ ମୁଁ ଅପେକ୍ଷା କରିଥିଲି ଏବଂ ତାଙ୍କ ଆବର୍ତ୍ତମାନ ପରେ ଅନୁଭବ ହେଲା ଯେମିତି ଦିନଟି ପାଇଁ ସେ ଅପେକ୍ଷା କରିଥିଲେ ଏବଂ ସେ ଜାଣିପାରୁଥିଲେ ସେ ଚାଲିଯିବେ ବୋଲି। ସେ ଟ୍ୱିଟ୍ଟି ସେଇଭଳି ଭାବରେ ବତାଉଛି। ତାଙ୍କ ସାଙ୍ଗରେ ଦୀର୍ଘ ଦିନ କାମ କରିବାର ଅଭିଜ୍ଞତା ରହିଛି। ଭୁବନେଶ୍ୱର ସହରକୁ ଅନେକ ଥର ସେ ଆସିଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟି ଶୂନ୍ୟ ଥିଲା ଆଉ ଯେତେବେଳେ ଆଜି ଆବସୋଲ୍ୟୁଟ୍ ମେଜରିଟିରେ ଭାରତରେ ସରକାର କଲା, ସେ ପର୍ଯ୍ୟନ୍ତ ଯେଉଁ ଯୋଗଦାନ, ଏ ଯୋଗଦାନ ସୁଷମା ସ୍ୱରାଜଙ୍କର, ସେ ଯୋଗଦାନକୁ ଭୁଲି ହେବ ନାହିଁ। ଖାଲି ରାସ୍ତାରେ ଯେଉଁଠି ଗୋଟିଏ ବି ଲୋକ ନଥିବେ, ଯଦି ତାଙ୍କର ଭାଷଣ ଆରମ୍ଭ ହୁଏ, ସେଠି ଜନାକୀର୍ଣ୍ଣ ହେଇଯାଏ ଏବଂ ଅତି ସହଜରେ ସେ ସମସ୍ତ ଭାଷାକୁ ବୁଝିପାରୁଥିଲେ। ତାଙ୍କ ପାଖରେ ଗୋଟିଏ ବିଶେଷ କଳା ଥିଲା ଏବଂ ସାଧାରଣ ଲୋକ ସହିତ ଅତି ସହଜରେ ସେ ମିଶି ପାରୁଥିଲେ। ଇଏ ତାଙ୍କର ବିଶେଷତ୍ୱ ଥିଲା।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।